ଫ୍ରେଣ୍ଡସ୍, ଆଜି ଆନିଭର୍ସରୀ ପାର୍ଟି ପାଇଁ କେବଳ ଗୋଟେ ସିମ୍ପଲ୍ ଆଇଟମ୍ ଦେଖନ୍ତୁ। ଅଣ୍ଡା ସିଝେଇ ଦେଇଛି, ଏଠି ଆଳୁର କଷିକି ବନେଇ ଦେଇଛି, ଆଉ ଏଠି ବେସନର ବ୍ୟାଟର ବନେଇଛି। ଏଠି ତେଲ ଗରମ ହେଇଯାଇଛି। ଚାଲନ୍ତୁ ଏବେ ଟିକେ ଅଣ୍ଡା ଚପ୍ ଛାଣି ନେବା, ଗରମ ଗରମ ଅଣ୍ଡା ଚପ୍ ଖାଇ ନେବା। ଫ୍ରେଣ୍ଡସ୍, ଝିଅର ଦେହ ଖରାପ ଯୋଗୁଁ ହେଭି ଆଇଟମ୍ ବନେଇଲିନି। ମୋର ବହୁତ ଇଚ୍ଛା ଥିଲା ଚିକେନ୍ ବିରିୟାନୀ ବନେଇବା ପାଇଁ, କିନ୍ତୁ କରିଲି ନାହିଁ, କାଳେ ଝିଅର ଦେହ ଖରାପ ହେବ, ଛୋଟ ପିଲା ଲୋଭରେ ଖାଇନେବ। ତେଣୁ ମୁଁ ସିମ୍ପଲ୍ ଆଇଟମ୍ ଅଣ୍ଡା ସିଝେଇକି ଅଣ୍ଡାର ଚପ୍ ବନେଇଦେବି। ଆମେ ଚପ୍ ଖାଇବୁ, ପିଲାମାନେ ଖାଲି ଅଣ୍ଡା ସିଝା ଲୁଣ ଦେଇକି ଖାଇବେ, ବିଟ ଲୁଣ ଦେଇକି।
ଶାଢ଼ୀ। ଏ ଯେଉଁ ସ୍ନାକ୍ସ ଆଇଟମ୍ ଖାଇବା ଆଉ ଏ ଶାଢ଼ୀ ଗିଫ୍ଟ ଆଇଟମ୍ ଦେଖିବା। ଆପଣଙ୍କ ଏ ଶାଢ଼ୀଟି କେମିତି ଲାଗିଲା? ହଜବେଣ୍ଡ ଖୁସି ମନରେ ଆଣି ଦେଇଛନ୍ତି। ଆଉ କମେଣ୍ଟ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜିର ହେଭି ଖାଇବା କରିଲୁନୁ, କାରଣ ଝିଅ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ବିରିୟାନୀ ଫିରିୟାନୀ କରିବାର ଥିଲା, କିନ୍ତୁ କରିଲିନି। ଖାଲି ସ୍ନାକ୍ସ ଆଇଟମ୍ ଅଣ୍ଡା ଚପ୍ କରିଦେଲୁ ଆଉ ସରବତ କରିଦେଲୁ। ଏଥିରେ ଆମର ଆନିଭର୍ସରୀ ପାର୍ଟି ବନିଗଲା। ଆଉ ଠିକ୍ ଅଛି, ପୁଣି ଯିବ ଥିଲେ ଆର ବର୍ଷକୁ, ଯାହା ଭଗବାନଙ୍କର ଆଶୀର୍ବାଦ, ଦେହ ପା ସୁସ୍ଥ, ସମସ୍ତେ ଭଲରେ ରହିଲେ ପୁଣି ଆହୁରି ଗୋଟେ ବର୍ଷ ଗଲେ 15 ବର୍ଷ। 15 ବର୍ଷର ଆନିଭର୍ସରୀ ଗୋଟେ ଯୁଗ ଭଳିଆ ଲାଗୁଛି। ଏତେ ଶୀଘ୍ର 15 ବର୍ଷ ହେଇଗଲା। ମୋ ଝିଅ ହେଇଗଲା 13 ବର୍ଷର, ମୋର 12 ବର୍ଷ, 12.5 ବର୍ଷ ଝିଅ
13.5 ବର୍ଷ।
ବାହାଘର 14 ବର୍ଷ। ଏମିତି ଅଛି କଥା। କାଲି ଭଳିଆ ଲାଗୁଛି ଆମେ ଯେମିତି ଛୋଟ ପିଲା ହେଇଥିଲେ। ବହୁତ ସାରା ମନେ ପଡ଼ୁଛି। ସଂସାର ବୋଝକୁ ମୁଣ୍ଡେଇକି ଏମିତି ରାସ୍ତାରେ ଚାଲିବାକୁ ଆହୁରି ପଡ଼ିବ। ବ୍ଲଗ୍ଟି ଏତିକିରେ ଏଣ୍ଡ କରିବା। ଆଉ କ'ଣ କହିବା? 14 ବର୍ଷ ହେଲା, ବାପ, ମା, ଭାଇ, ବନ୍ଧୁ, ଗାଁ, ସଂସାର ସବୁ ଭୁଲି ଭୁଲିକି ଆସି ଏଇଠି ନିଜର କରିକି ଏମାନଙ୍କୁ ସବୁ ରହିବାକୁ ପଡ଼ୁଛି। ସବୁ ଝିଅଙ୍କ ଲାଇଫ୍ରେ ଏମିତି ଥାଏ। ଝିଅମାନେ ତ ଏଇଭଳିଆ ତାଙ୍କ ଲାଇଫ୍। ଆଉ ସାକ୍ରିଫାଇସ୍ କରି କରି, ଷ୍ଟ୍ରଗଲ୍ କରି କରିକା ସେ ବଞ୍ଚିବେ, ତଥାପି ସନ୍ତୁଷ୍ଟ ହେଉନାହାନ୍ତି। ଯେତେ ସବୁ କଲେ, ଯେତେ ଖଟିଲେ, ପିଲାମାନଙ୍କ ଦାୟିତ୍ୱ ନେଲେ, ଯେତେ ଯାହା ହେଲେ କମି ରହିଯାଉଛି। ଆହୁରି କର, ଆହୁରି କର।
ଓଲଟା ବାନ୍ଧିଦେଲି।
ହେଲା, ଶାଶୁଘର ଲୋକ, ହଜବେଣ୍ଡ ସମସ୍ତେ କହିବେ, ଆହୁରି କର, ଆହୁରି ପୂଜା, ଏତିକି ହେଉନି, ଆଉ ଟିକେ ଅଧିକ କର। ମାନେ ପ୍ରଶଂସା କେବେ କରିବେନି, କାହିଁକି ପ୍ରଶଂସା କଲେ ଆମର କାମ କମିଯିବ, ସବୁ ଦାୟିତ୍ୱବୋଧ କମେଇ ଦେଉ। ତେଣୁ ନିନ୍ଦା କଲେ ଆଗକୁ ଆଗକୁ ବଢ଼େ। ଏଇଟା କଲୁ, ନିନ୍ଦା ହେଲା, ଆଉ ଟିକେ ଅଧିକ କରିବା, ଇଏ କରିବା, ଏମିତି। ଆଉ ଏହା ସଂସାର କଥା। ଏ ଡ୍ରେସ୍ର ଲୁକ୍ ଦେଖିଦିଅନ୍ତୁ କେମିତି ବନେଇଛି। ଏହା ହେଉଛି ଗେଟଅପ୍। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରିକି ରହିବା। ଏଇ ହେଲା ଆନିଭର୍ସରୀର ଥାର୍ଡ଼ ଏପିସୋଡ଼ ବ୍ଲଗ୍ ରହୁଛି। ଏ ବହୁତ କମ୍ ସର୍ଟ ଅଛି ବ୍ଲଗ୍ଟି। ଦେବି କି ଦେବିନି ଭାବୁଥିଲି, ପୁଣି ଦେବେ, ଦେଇଦେଉଛି, ପକେଇ ଦେଉଛି। କାହିଁ ରହିବ ବ୍ଲଗ୍ଟା ହେଇଛି। ହଉ, ଠିକ୍ ଅଛି, ରହୁଛି। Bye.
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 Bye bye bye, good night.
Good night, sweet dream.
sweet